ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆସିର ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ଆଜି କ'ଣ କଭର୍ କରୁଛେ? ନାଇନ୍ଥ କ୍ଲାସ୍ର ସେକେଣ୍ଡ ଚାପ୍ଟର ଲାଇଫ୍ ସାଇନ୍ସରେ ଆମେ କଭର୍ କରୁଛେ, ଯାହାର ନାଁ ଜୀବକୋଷ ଓ ଏହାର ସଂଗଠନ or cell and its organization ଅଛି, ଯାହା ଆମେ ସେଲ୍ ଥିଓରି ନାମରେ ମଧ୍ୟ ଜାଣିଛେ। ତ ଆମେ ଦେଖିବା ବେସିକାଲି କି ସେଲ୍ ଥିଓରି କେଉଁଠୁ ଆସିଲା, ତାର ଇଣ୍ଟ୍ରୋଡକ୍ସନ୍ ଦେଖିବା, ତାର ମାନେ କେଉଁଠୁ ଡିସ୍କଭର ହେଲା, ତାର ଡିସ୍କଭରି କିଏ କରିଛି ଏବଂ ମାନେ ଦେଖନ୍ତୁ, ସେଲ୍ ଥିଓରି ଏହାର ୱାର୍ଡ଼ କେଉଁଠୁ ଆସିଲା ଏବଂ ଆକୁ କେମିତି କି ଡିଫରେନ୍ସ କରାହେଇଛି, ଯେମିତିକି ଆମର ବହୁକୋଷୀ ଏବଂ ଏକକୋଷୀ, ୟୁନିସେଲ୍ୟୁଲାର ଓ ମଲ୍ଟିସେଲ୍ୟୁଲାର ଭିତରେ କେମିତି ଡିଫରେନ୍ସ କରାହେଇଛି, ତ ପ୍ରୋକାରିଓଟିକ୍ ଆଣ୍ଡ ୟୁକାରିଓଟିକ୍ କ'ଣ ରହିଛି ଏବଂ ଏହା କାମ କ'ଣ ଜୀବ ମାନେ ଆମ ପ୍ରାଣୀ ଜଗତରେ ଏବଂ ଉଦ୍ଭିଦ ଜଗତରେ ଏହାର କାମ କ'ଣ। ଦେଖନ୍ତୁ, ଆମେ ଯଦି ଏହାର ଇଣ୍ଟ୍ରୋଡକ୍ସନ୍ ଦେଖିବା, ତାହେଲେ ଆମେ ଜାଣିବା କି ଯେ ସେଲ୍ ଗୋଟେ ଏମିତିକା ଜିନିଷ ଯେଉଁଟାକି ଲେଟ୍ ଆପଣ ଏକ୍ଜାମ୍ପଲ୍ ନିଅନ୍ତୁ କି ଆପଣଙ୍କ ବଡ଼ିର ପ୍ରତ୍ୟେକଟି ଜିନିଷ ସେଲ୍ରୁ ହିଁ ବନିଛି। ଆଉ ଆମେ ଯେତେବେଳେ ସେଲ୍କୁ ଦେଖୁ, ମାନେ ଆମକୁ ଏହା ଖାଲି ଆଖିରେ ଦେଖାଯାଏନି, କାହିଁକିନା ଏହା ବହୁତ ଛୋଟ ଛୋଟ, ମାନେ ବହୁତ ଟାଇନି ଟାଇନିରେ ବନିଥାଏ। ତ ସେଥିପାଇଁ ଆମେ ଏହାକୁ ଖାଲି ଆଖିରେ ଦେଖାଯାଏନି। ଆମେ ଯେଉଁଠି ବି ଆମ ବଡ଼ିର ପାର୍ଟସରେ ଯେଉଁଠି ବି ଦେଖିବା, ତ ସବୁକିଛି ଆମ ବଡ଼ି କେଉଁଥିରେ ବନିଛି? ସେଲ୍ରୁ ହିଁ ବନିଛି। ତ ସେଲ୍ର ୱାର୍ଡ଼ ଆକ୍ଚୁଆଲି କେଉଁଠୁ ଆସିଛି? ଲାଟିନ୍ରୁ ହିଁ ଆସିଛି। ଯେଉଁ ଲାଟିନ୍ରେ କାହିଁକି ଆସିଛି? କାହିଁକିନା ସେଲ୍ୟୁଲା ମାନେ କ'ଣ? ସ୍ମଲ୍ ସ୍ମଲ୍ ରୁମ୍। ଯଦି ଆମେ ଦେଖିବା କେମିତି ଛୋଟ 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 କୋଠରୀ ଟାଇପ୍ର ରୁମ୍, ଯେମିତିକି ଆମେ ମହୁ ଫେଣା ମଧ୍ୟ ବି କହିପାରିବା। ତ ସେଥିପାଇଁ ଏହାର ନାଁ କ'ଣ ରହିଛି? ସେଲ୍। ତ ଯଦି ଆମେ ଏହାର ଡିସ୍କଭରି ଉପରକୁ ଯିବା, ତ ତାହେଲେ ଆମେ ଦେଖିବାକୁ ପାଇବା କି ଯେ ଡିସ୍କଭରି ବହୁତ ମସିହା ଧରି ଚାଲିଛି, ଯେମିତିକି ଉଣେଇଶ ସରି 1665ରୁ। କିଏ ପ୍ରଥମେ ଡିସ୍କଭରି କରିଥିଲେ? ରବର୍ଟ ହୁକ୍ଙ୍କ ପାଖରୁ ଷ୍ଟାର୍ଟ ହେଇକି ବହୁତ ଇଭେଞ୍ଚୁଆଲି 1855 ପର୍ଯ୍ୟନ୍ତ ଚାଲିଛି। ବିଗତ 200 ବର୍ଷ ପାଖାପାଖି ଆ ବିଷୟରେ ଷ୍ଟଡି ଚାଲିଛି। ତାପରେ ଯାଇକି ଫାଇନାଲି ଆମକୁ କିଛି ରେଜଲ୍ଟ ମିଳିଲା, ଯାହା କାହା ନାଁରେ ପ୍ରସିଦ୍ଧ ହେଲା? ସେଲ୍ ଥିଓରି ନାଁରେ ପ୍ରସିଦ୍ଧ ହେଲା। ତାହେଲେ ଚାଲନ୍ତୁ ଆମେ ଦେଖିବା କି କ'ଣ ରହିଛି, ତା ଡିସ୍କଭରି କିଏ କରିଥିଲେ। ଦେଖନ୍ତୁ, ସେଲ୍ ଥିଓରିର ଡିସ୍କଭରି ଫାଷ୍ଟ କିଏ କରିଥିଲେ? ରବର୍ଟ ହୁକ୍ ହିଁ କରିଥିଲେ। ରବର୍ଟ ହୁକ୍ କ'ଣ କରିଥିଲେ? ଯେଉଁ କର୍କ ମାନେ ଆପଣ ଇମାଜିନ୍ କରନ୍ତୁ କି ଗୋଟେ ଗଛର ଛୋଟ ଛୋଟ ବକଳ ଯେଉଁ ଥାଏ, ବେଳେବେଳେ ଆମେ ଛୋଟବେଳେ ବି ଖେଳିଥିବା, ବକଳ ଟାଇପ୍ର ଆମେ ବସିଲା ବେଳେ କି ଠିଆ ହେଲା ବେଳେ ଆମେ ଗଛରୁ କିଛି ବକଳ ଛିଡ଼େଇ ଆଣନ୍ତି, ଯେଉଁଟାକି ଆମେ କ'ଣ ତା ପତଳା ବୋଲି କହିଥାଉ। ତ ସେଟାକୁ ଛିଡ଼େଇ ଆଣିକି ସିଏ କ'ଣ କରିଥିଲେ? ତାକୁ ମାଇକ୍ରୋସ୍କୋପ୍ ମାନେ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ତାକୁ ଦେଖିଥିଲେ। ଦେଖିଲା ପରେ ସେ ଦେଖିବାକୁ ପାଇଥିଲେ କି ଆହା ଭିତରେ ବହୁତ ଛୋଟ ଛୋଟ ମହୁ ଫେଣା ବା ବିରୁଡ଼ି ବସା ଟାଇପ୍ର ଛୋଟ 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 କୋଠରୀ ସବୁ ଅଛି, ଯାହାର ନାମ ସିଏ କ'ଣ ଦେଇଥିଲେ? କୋଷ ବା ସେଲ୍ ବୋଲି ନାମ ଦେଇଥିଲେ। ଏହା କେବେ ହେଇଥିଲା? 1665ରେ ହେଇଥିଲା। କାହା ଦ୍ୱାରା ହେଇଥିଲା? ରବର୍ଟ ହୁକ୍ଙ୍କ ଦ୍ୱାରା ହେଇଥିଲା। ଫାଷ୍ଟ କୋଷର ଉଦ୍ଭାବନ କିଏ କରିଥିଲେ? ଫାଦର ଅଫ୍ ସେଲ୍ କାହାକୁ କୁହାଯିବ? Father of cell, not cell theory, father of cell ହିଁ ରବର୍ଟ ହୁକ୍କୁ ହିଁ କୁହାଯିବ। ତାପରେ ଆସ୍ତେ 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 ସମୟ ଗଡ଼ି ଚାଲିଲା। ତାପରେ ପୁଣି 1831 ମସିହାରେ ରବର୍ଟ ବାଉନ୍ସ ନାମକ ଜଣେ ସାଇଣ୍ଟିଷ୍ଟ, ସିଏ କ'ଣ କଲେ? ନ୍ୟଷ୍ଟି ଆବିଷ୍କାର କଲେ। ତାପରେ 1839 ମସିହାରେ ଆଦି ଜୀବକ, ଯାହାକୁ ଆମେ ପ୍ରୋଟୋପ୍ଲାଷ୍ଟା ବୋଲି କହିଥାଉ, ସିଏ ମଧ୍ୟ ଆବିଷ୍କୃତ ହେଲା। କାହା ଦ୍ୱାରା ହେଲା? ପୁରକିଞ୍ଜିଙ୍କ ଦ୍ୱାରା ହେଲା। ଦେଖନ୍ତୁ, ମସିହା ବହୁତ ଇମ୍ପୋର୍ଟାଣ୍ଟ, ତା ସହିତ ସାଇଣ୍ଟିଷ୍ଟଙ୍କ ନେମ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣ ମଧ୍ୟ ଏଇଠି ବି ଦେଖିପାରିବେ, 1831ରେ ରବର୍ଟ ବାଉନ୍ସ ଯାହାକି ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ତିଆରି କରିଥିଲେ, ମାନେ ଆବିଷ୍କାର କରିଥିଲେ। ତାପରେ 1839ରେ ପୁରକିଞ୍ଜିଙ୍କ ଦ୍ୱାରା କ'ଣ ହେଇଥିଲା? ମାନେ ପ୍ରୋଟୋପ୍ଲାଷ୍ଟ ବା ଆଦିଜୀବକ ଆବିଷ୍କୃତ ହେଇଥିଲା। ତାପରେ ଦେଖନ୍ତୁ, ଏଇ ଯେଉଁ ତିନିଟା ଅଲରେଡ଼ି କ'ଣ କ'ଣ, କୋଷ ହଉ, ତାପରେ କି ନ୍ୟୁକ୍ଲିୟସ୍ ବା କ'ଣ ନ୍ୟଷ୍ଟି ହଉ ବା ପ୍ରୋଟୋପ୍ଲାଷ୍ଟ ବା ଆଦିଜୀବକ ହଉ, ଏସବୁକୁ ଆଧାର କରିକି ମାନେ ଆର ବେସ୍ରେ କ'ଣ ତିଆରି ହେଲା? କୋଷ ସିଦ୍ଧାନ୍ତ ବା ସେଲ୍ ଥିଓରି ତିଆରି ହେଲା। କାହା ଦ୍ୱାରା ତିଆରି ହେଲା? ସ୍ଲାଇଡେନ୍ ଓ ସ୍ୱାନଙ୍କ ଦ୍ୱାରା ତିଆରି ହେଲା। କେଉଁ ମସିହାରେ? ଏକ୍ଜାକ୍ଟଲି ସେଇ 1839 ମସିହାରେ। ଦେଖନ୍ତୁ, ତାପରେ 1855 ମସିହା ଆସ୍ତେ ଆସ୍ତେ, ତ 1855 ମସିହାରେ କ'ଣ ହେଲା ନା, ଭିର୍ଚୋ ନାମକ ଜଣେ ସାଇଣ୍ଟିଷ୍ଟ, ସିଏ କ'ଣ କହିଲେ କି କୋଷ ବିଭାଜନକ୍ଷମ ଓ ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ। ତ ଦେଖନ୍ତୁ, ଏଠି କ'ଣ ହେଇଥିଲା? ସେଲ୍ ଥିଓରି, ଯେଉଁଟାକି କୋଷ ସିଦ୍ଧାନ୍ତ କିଏ ବର୍ଣ୍ଣନା କରିଥିଲେ? ଆମର ସ୍ଲାଇଡେନ୍ ଓ ସ୍ୱାନ୍ ବର୍ଣ୍ଣନା କରିଥିଲେ। ଏବଂ ଏଠି ଇଏ କ'ଣ କହିଲେ? 1855ରେ ଭିର୍ଚୋ କ'ଣ କହିଲେ କି କୋଷ ବିଭାଜନକ୍ଷମ ଓ ନୂତନ କୋଷର ସୃଷ୍ଟି ସର୍ବଦା ପୂର୍ବ କୋଷ ଉପରେ ଡିପେଣ୍ଡ କରେ। କାହା ଉପରେ? ଆମର ନ୍ୟୁକ୍ଲିୟସ୍ ହେଇଯାଉ କି ଆମର ପ୍ରୋଟୋପ୍ଲାଷ୍ଟ ହେଇଯାଉ କି ଆମର କୋଷ ହେଇଯାଉ, ତାହା ଉପରେ ଡିପେଣ୍ଡ କରୁଛି। ତାପରେ ଦେଖନ୍ତୁ, କୋଷର ବିଭାଜନ କେମିତି ହେଲା? ଏକକୋଷୀ ବିଶିଷ୍ଟ ଜୀବ, ଯେଉଁମାନଙ୍କୁ ଏକକୋଷୀ ଜୀବ କୁହାଗଲା ବା ୟୁନିସେଲୁଲାର, ଏବଂ ବହୁକୋଷୀ ବିଶିଷ୍ଟ ଜୀବମାନଙ୍କୁ ବା ବହୁକୋଷୀ ଜୀବ ବା ମଲ୍ଟି ସେଲୁଲାର କୁହାଗଲା। ଦେଖନ୍ତୁ, ଆମେ ଯଦି ଦେଖିବା କି ଏକକୋଷୀ ଜୀବମାନଙ୍କ ଭିତରୁ କିଏ ଯିବେ ଏବଂ ବହୁକୋଷୀ ଜୀବମାନଙ୍କ ଭିତରୁ କିଏ ଯିବେ, ଏମାନଙ୍କ ମଧ୍ୟରୁ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ଆଦି ପ୍ରାଣୀ ଇତ୍ୟାଦି ଅଣୁଜୀବମାନଙ୍କ ଶରୀରରେ ଗୋଟିଏ କୋଷରେ ଗଠିତ। ତ ସେଥିପାଇଁ ସେମାନଙ୍କୁ କ'ଣ କୁହାଯିବ? ଏକକୋଷୀ ଜୀବ ବା ୟୁନିସେଲୁଲାର କୁହାଯିବ। କିନ୍ତୁ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଦେଖିଲେ ସେମାନଙ୍କ ଶରୀର କେଉଁଥିରୁ ତିଆରି? ବହୁକୋଷୀରୁ ତିଆରି। ତ ସେମାନଙ୍କୁ କ'ଣ କୁହାଯିବ? ସେମାନଙ୍କୁ ମଲ୍ଟି ସେଲୁଲାର କୁହାଯିବ। ଦେଖନ୍ତୁ, ଏଠି ଉଦ୍ଭିଦ ଓ ପ୍ରାଣୀମାନଙ୍କର କୋଷ କାହିଁକି ମାନେ ବହୁତ ବହୁକୋଷୀ ବୋଲି କୁହାଯାଇଛି? ଯେମିତିକି ଆମର ଉଦ୍ଭିଦ ହେଉ କି ପ୍ରାଣୀ ହେଉ, ତ ସେମାନଙ୍କ ଆମର କ'ଣ ଥାଏ? ନ୍ୟୁକ୍ଲିୟସ୍ ଥାଏ, ଗଲ୍ଗି ବଡ଼ିଜ୍ ଥାଏ, ଆମର କ୍ରୋମୋଜୋମ୍ ଥାଏ, ତାପରେ ମାଇଟୋକଣ୍ଡ୍ରିଆ ଥାଏ, ଏମିତି ଆମ ବଡ଼ିରେ ଥାଏ। ତ ସେଥିପାଇଁ ଆମକୁ କ'ଣ କୁହାହେଲା? ବହୁକୋଷୀ। ମାନେ ଆମ କୋଷ, ଆମ ବଡି ଗୋଟେ ସେଲ୍ରେ ତିଆରି ନୁହେଁ, ଆମକୁ ବହୁ ସେଲ୍ରେ ତିଆରି। ତ ସେଥିପାଇଁ ଆମ ନାଁ କ'ଣ? ବହୁକୋଷୀ। ଦେଖନ୍ତୁ, ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କି ଆପଣ ଏଠି ଦେଖିପାରୁଥିବେ, ଏମିବା ଭଳି ଏକକୋଷୀ ଜୀବମାନଙ୍କର ସମସ୍ତ ଜୀବନ ପ୍ରକ୍ରିୟା ତଥା ପରିପାକ, ଶ୍ୱାସକ୍ରିୟା, ରେଚନ, ବୃଦ୍ଧି, ପ୍ରଜନନ ସବୁକିଛି କେଉଁଥିରେ ହେଇଥାଏ? ଗୋଟିଏ କୋଷ ମଧ୍ୟରେ ସମାହିତ ହୋଇଥାଏ। କିନ୍ତୁ ବହୁକୋଷୀରେ କ'ଣ ହେଇଥାଏ? ବହୁକୋଷୀରେ ଏସବୁ ଜିନିଷ ହେଇନଥାଏ। ବହୁକୋଷୀ ଜୀବମାନଙ୍କର ପ୍ରକ୍ରିୟା କେଉଁଥିରେ ହେଇଥାଏ? ସେମାନଙ୍କ ଶରୀରରେ ଥିବା ବହୁ ପ୍ରକାର ଅଙ୍ଗ ଥାଏ ନା କି, ଯେମିତିକି ସେମାନଙ୍କର ଟିସ୍ୟୁ ହେଇଯାଉ କି ଅଙ୍ଗ ପ୍ରତ୍ୟଙ୍ଗ ହେଇଯାଉ, ତାହା ଦ୍ୱାରା ସମ୍ପାଦିତ ହେଇଥାଏ। ଯେମିତିକି ଆମେ ମଣିଷ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି କି ଆମେ ନିଶ୍ୱାସ କାହା ଦ୍ୱାରା ନେଉଛେ? ଆମେ ନାକ ଦ୍ୱାରା ନେଉଛେ। ଆମେ ଶୁଣୁଛେ କାହା ଦ୍ୱାରା? କାନ ଦ୍ୱାରା ନେଉଛେ। ଆମେ ସବୁକିଛି ଆମେ ଏକ ଯାଉଛେ କାହା ଦ୍ୱାରା? ଆମ ୟୁରିନାଲ ସିଷ୍ଟମ୍ ଦ୍ୱାରା। ତ ଏମିତି ଡିଫରେନ୍ସ ଅଛି ଏକକୋଷୀ ଏବଂ ବହୁକୋଷୀ ମଧ୍ୟରେ। ତାପରେ ଜୀବର ମୌଳିକ ଏକକ ବା କୋଷ ବୋଲି ଆମେ ଜାଣିବା କ'ଣ ରହିଛି ଜୀବର ମୌଳିକ ଏକକ, ଯାହାକୁ ଆମେ ୟୁନିଟ୍ ଅଫ୍ ଲାଇଫ୍ ମଧ୍ୟ କହୁ। ଦେଖନ୍ତୁ, ଆମେ ଯେଉଁ କହୁଛେ ଜୀବର ମୌଳିକ ଏକକ, ତ ଆପଣ ଏକ୍ଜାମ୍ପଲ୍ ନିଅନ୍ତୁ କି ଗୋଟେ ଘର, ଆପଣଙ୍କ ଘର ଲେଟ୍ ଏକ୍ଜାମ୍ପଲ୍ ନେବେ, ଆପଣଙ୍କ ହାଉସ୍ ଏକ୍ଜାମ୍ପଲ୍ ନେଲେ, ତ ଆପଣଙ୍କ ହାଉସ୍ କେଉଁଥିରେ ବନିଛି? ଛୋଟ ଛୋଟ ରୁମ୍ରେ ବନିଛି। ଛୋଟ ଛୋଟ ରୁମ୍, ଆପଣଙ୍କ 4ଟା ବେଡ଼ରୁମ୍ କି ହେଉ 5ଟା ବେଡ଼ରୁମ୍, ଦେନ୍ ଆପଣଙ୍କ ମାନେ ବାଥରୁମ୍, ଆପଣଙ୍କ କିଚେନ୍, ଡାଇନିଂ ସବୁକିଛିରେ ବନିଛି। ଦେନ୍ ଆପଣଙ୍କ ଗୋଟେ ରୁମ୍ କେଉଁଥିରେ ବନିଛି? ଗୋଟେ ରୁମ୍ ବନିଛି ୱାଲ୍ରେ, ଚାରିପଟ ୱାଲ୍ରୁ ହିଁ ରୁମ୍ ବନିଛି ନା। ଦେନ୍ ସେଇ ୱାଲ୍ କେଉଁଥିରେ ବନିଛି? ଇଟାରୁ ହିଁ ବନିଛି। ତ ଯଦି ଆମେ ସେଇ ଇଟା କଥା କହିବା, ଯଦି ଆମେ ସେଇ କମ୍ପାରିଜନ୍ କରିବା, ତାହେଲେ ଆମ ବଡି ହେଉ କି ମାନେ ଗୋଟେ ଉଦ୍ଭିଦର ବଡି ହେଉ, ଲେଟ୍ ଆମ ବଡି କେଉଁଥିରୁ ବନିଛି? ବ୍ରେନ୍ ଅଛି, ଆମର ହାର୍ଟ ଅଛି, ଷ୍ଟମାଚ୍ ଅଛି, ତ ଲେଗ୍ସ ଅଛି, ହ୍ୟାଣ୍ଡସ୍ ଅଛି, ତ ସେଇଥିରୁ ହିଁ ଆମ ବଡି ବନିଛି। ତ ସେଇ ଯେଉଁ ଆମର ଗୋଟେ ଅର୍ଗାନ୍ସ, ମାନେ ଗୋଟେ ପାର୍ଟ, ମାନେ ଆମ ବଡି ଗୋଟେ ପାର୍ଟ, ଆମ ବ୍ରେନ୍ କେଉଁଥିରୁ ବନିଛି? ଟିସ୍ୟୁଜରୁ ବନିଛି। ତ ସେ ଟିସ୍ୟୁ କାହା ଦେହରୁ ବନିଛି? ସେ ଟିସ୍ୟୁ ସେଲ୍ରୁ ବନିଛି। ତ ସେଥିପାଇଁ କୁହାଯାଏ ଜୀବର ମୌଳିକ ଏକକ କିଏ? କୋଷ। ମାନେ କୋଷ ଦ୍ୱାରା ହିଁ ଏଠି ସବୁକିଛି ଜିନିଷ। ଯଦି ଇଟା ନଥାନ୍ତା, ଘର ଥୋଡ଼ି ନା ବନିଥାନ୍ତା, ବନି ନଥାନ୍ତା ନା। ତ ସେମିତି କୋଷ ଯଦି ନଥାନ୍ତା, କିଛି ଆମର ବ୍ରେନ୍ ଫ୍ରେନ୍ ବନି ନଥାନ୍ତା। ଦେଖନ୍ତୁ, ବେସିକାଲି ଆମକୁ କ'ଣ ପଢ଼ିବାର ଅଛି ଆମର ସେଲ୍ ଥିଓରି ବିଷୟରେ ବା ସେଲ୍ ଅର୍ଗାନିଜିମ୍ ଭିତରେ? ବେସିକାଲି ଆମକୁ ଜାଣିବାର ଅଛି କି ଉଦ୍ଭିଦ ଏବଂ ପ୍ରାଣୀ କୋଷ ଭିତରେ କ'ଣ କ'ଣ ତା'ର ରହିଛି। ଯେମିତିକି ଗଲ୍ଗି ବଡ଼ିଜ୍ ହେଉ, ମୁଁ ଆପଣଙ୍କୁ କହିସାରିଛି, ରାଇବୋଜୋମ୍ ହେଉ, ନ୍ୟୁକ୍ଲିୟସ୍ ହେଉ, ଦେନ୍ ମାଇଟୋକଣ୍ଡ୍ରିଆ ହେଉ, ସାଇଟୋପ୍ଲାଜମା ହେଉ, ତ କ'ଣ ରହିଛି? ଲେଟ୍ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ଲେଟ୍ ମୁଁ ଗୋଟେ ମାନେ ଏମିତି ଗୋଟେ ସେଲ୍ ଗୋଟେ ଡ୍ର କଲି। ଡ୍ର କଲା ପରେ ଦେଖନ୍ତୁ, ଆମେ ଯେଉଁ ଏଇ ପାର୍ଟଟାକୁ ଲେଟ୍ ମୁଁ ଟିକେ ଅଧିକ ପ୍ରିଣ୍ଟ କରୁଛି ନା, ଆମର ଏଇ ବାହାର ପାର୍ଟଟାକୁ ଆମେ କ'ଣ କହିବା? ଆମେ କୋଷ ଝିଲ୍ଲି ବା କୋଷ ଭିତ୍ତି ବୋଲି ଆମେ କହିପାରିବା। ଯଦି ଆମେ ଦେଖିବା ଏମିତି ଡଟେଡ୍ ଡଟେଡ୍ ଲାଇନ୍, ଯେଉଁଟାକି ମାନେ କ'ଣ, ମାନେ ସେଲ୍କୁ ପୁରା ଫିଲ୍ କରୁଛି, ତ ସେଇଟାକୁ ଆମେ କ'ଣ କହିବା? ଆମେ ସାଇଟୋପ୍ଲାଜମା ବୋଲି କହିପାରିବା।
ଦେଖନ୍ତୁ, ଆକ୍ଚୁଆଲି କୌଣସି ଭୁଲ ପାଇଁ, ଟିକେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ କଟିଗଲା। ତ ଆମେ ଯଦି ଦେଖିବା କି ମୁଁ ସେଲ୍ର ଗୋଟେ ଡ୍ର କଲି, ତ ଯେଉଁଟାକି ଆମେ ଆଉଟ୍ ସାଇଡ଼୍, ସେଇଟାକୁ ଆମେ କ'ଣ ଦେଖିବା? କୋଷ ଭିତ୍ତି ବା କୋଷ ଝିଲ୍ଲି। ଯେଉଁଟାକି ଏଇଟା ଫିଲ୍ କରୁଛି, ଯେଉଁଟାକି ଲେଟ୍ ଏଇଟା ଫିଲ୍ କରୁଛି, ସେଇଟାକୁ ଆମେ କ'ଣ କହିବା? ସାଇଟୋପ୍ଲାଜମା। ଦେଖନ୍ତୁ, ସାଇଟୋର ଦୁଇଟା ୱାର୍ଡ଼, ତ ସାଇଟୋପ୍ଲାଜମା। ତ କାହିଁକି ସାଇଟୋପ୍ଲାଜମା କୁହାହେଉଛି? ସାଇଟୋର ମିନିଂ ରହିଛି କୋଷ ଏବଂ ପ୍ଲାଜମା ମିନ୍ସ ଆପଣ ପ୍ଲାଜମା ବୋଲି ବି କହିପାରିବା। ତାପରେ ଆମେ ଯଦି ଦେଖିବା କି କାହା ଦ୍ୱାରା ଫିଲ୍ ହେଉଛି, ଯଦି ଆମେ ଗୋଟେ ମେନ୍ ପାର୍ଟ ନେବା, ଯେଉଁଟାକି ଆମର ବ୍ରେନ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ ନା, ତ ଆମେ ସେଇଟାକୁ କ'ଣ କହୁଛେ? ସେଇଟାକୁ ଆମେ ନ୍ୟୁକ୍ଲିୟସ୍ ବୋଲି କହୁଛେ, ଯେଉଁଟାକି ଆମର ସବୁଠୁ ମେନ୍ ପାର୍ଟ। ଯେଉଁଟାକି ଦେଖନ୍ତୁ, ଆପଣଙ୍କର ଏଇଠି ବି ଅଛି ମେନ୍ ପାର୍ଟ, ସେଇଟାକୁ ଆମେ ନ୍ୟୁକ୍ଲିୟସ୍ କହୁଛେ। I hope you understand. ଦେଖନ୍ତୁ, ମାନେ ଏ ଟପିକ୍ ନା ବହୁତ ଟିକେ ଇମ୍ପୋର୍ଟାଣ୍ଟ ଏବଂ ତା ସହିତ ବି କ'ଣ ରହୁଛି ନା କି ମାନେ ଏ ଯେଉଁ ଆମର ବହୁତ କ୍ୱେଶ୍ଚନ୍ ବି ଆସେ ଆରି ଦେହରୁ। ଦେଖନ୍ତୁ, ତ ବ୍ରେନ୍ ଏଇଟାକୁ ଆମେ କ'ଣ କହୁଛେ? ନ୍ୟୁକ୍ଲିୟସ୍ କହୁଛେ। ସରି, ନ୍ୟୁକ୍ଲିୟସ୍ ଏଠି। ଏମିତି ବି ବହୁତ ପାର୍ଟ ଅଛି କି କ'ଣ ଅଛି, ଯେମିତିକି ଆମର ଗଲ୍ଗି ବଡି ହେଇଯାଉ, ତ ଆପଣ ଦେଖୁଥିବେ କି ଗଲ୍ଗି ବଡି ଏଇଠି ହିଁ ଅଛି। ଦେନ୍ ଆପଣ ଦେଖିପାରୁଥିବେ ଭେକ୍ୟୁଲ୍ସ ଆପଣ ଦେଖିପାରୁଥିବେ। ଦେନ୍ ମାଇଟୋକଣ୍ଡ୍ରିଆ ଆପଣ ଦେଖିପାରୁଥିବେ। ଏମିତି ବହୁତ ଜିନିଷ ଅଛି। ତ ଆମେ ଏହାର ଡିଟେଲ୍ସ ପଢ଼ିବା କି ଯେମିତିକି ଆମେ ସେଲ୍ ଅର୍ଗାନ୍ସ ମାନେ କେମିତି ତିଆରି ହେଲା, ତ ଆମେ ଏହାର ଡିଟେଲ୍ସରେ ପଢ଼ିବା। ତ ତାପରେ ବି ଆମେ ପ୍ରାଣୀ କୋଷର ବି ସବୁ ଡିଟେଲ୍ସ ପଢ଼ିବା। ତ ମୁଁ ନେକ୍ସଟ କ୍ଲାସ୍ରେ ପୁରା ଡିଟେଲ୍ସ, ଯେମିତି ଗଲ୍ଗି ବଡ଼ିର କାମ କ'ଣ, ଗଲ୍ଗି ବଡ଼ି କ'ଣ କରେ, ଦେନ୍ ଆମର କ'ଣ ନ୍ୟୁକ୍ଲିୟସ୍ର କାମ କ'ଣ, ନ୍ୟୁକ୍ଲିୟସ୍ କ'ଣ କରେ, ରାଇବୋଜୋମ୍ କ'ଣ କରେ, ତାର କାମ କ'ଣ, ତ ଆମେ ତା ବିଷୟରେ ପୁରା ଡିଟେଲ୍ସ ପଢ଼ିବା ନେକ୍ସଟ କ୍ଲାସ୍ରେ। Then thanks for watching, thanks for listening, have a nice day.